ନିଶ୍ଚୟ ଆଜ୍ଞା, ଯେଉଁଟା ଆମ କାରିଗର ହିସାବରେ ଆମେ ଆମ କର୍ତ୍ତବ୍ୟ ସମ୍ପାଦନ କଲୁ। ମହାପ୍ରଭୁ ରଥ କେମିତି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ରଥ ତିନୋଟିକୁ ସଜାଡ଼ି ଆମେ ମହାପ୍ରଭୁ ରଥଯାତ୍ରା ଘୋଷଯାତ୍ରା ସକାଶେ ପ୍ରସ୍ତୁତ କଲୁ। କିନ୍ତୁ ଏଇଟା ତ ନିଶ୍ଚିତ ଭାବରେ ଆମେ ମନରେ ରହିବ ଯେ ପ୍ରଭୁ ଆସିକି ଏଥିରେ ବିରାଜମାନ କରି ତାଙ୍କର ଘୋଷଯାତ୍ରା ସମ୍ପୂର୍ଣ୍ଣ କରନ୍ତୁ। କିନ୍ତୁ ଶୁଣାଯାଉଛି ଯେ କୋଭିଡ଼-19 ଅନୁଶାସନ ଯୋଗୁଁ ଆମ କିଛିଟା ସେବାୟତ କୋହଳ କରାଯାଇଛି, ଯେ ଆମର କିଛି ପରିମାଣର ଲୋକଙ୍କୁ କମ୍ କରିକିରି ତାଙ୍କର କୋଭିଡ଼ ଟେଷ୍ଟ କରାଯାଇଛି। କିଛି ସଂଖ୍ୟାରେ, ଅଳ୍ପ ସଂଖ୍ୟାରେ ଆମର ସେବାୟତ ଭାଇମାନେ ରହିବେ ରଥରେ, ଯେଉଁମାନଙ୍କର ଆମର ମହାରଣା ସେବକ ହୁଅନ୍ତୁ କି ଭୋଇ ସେବକ ହୁଅନ୍ତୁ କି କମାର ସେବକ ହୁଅନ୍ତୁ, ଯେଉଁ ସେବକମାନେ ଅଛନ୍ତି ଆମ ରଥ ନିର୍ମାଣ କମିଟିରେ, ତାଙ୍କର ସଂଖ୍ୟା କମେଇ ତାଙ୍କୁ ରଖାଯିବ ବୋଲି କାଲି ଶୁଣିବାକୁ ପାଇଛୁ ଆମେ। ଦେଖାଯାଏ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଆଉ ଘୋଷଯାତ୍ରା କିପରି ସମ୍ପନ୍ନ ହେଉଛି। କିନ୍ତୁ ଆମ ମନରେ ଏତିକି ଉଦ୍ବେଗ ଅଛି ଯେ ଆମେ ପ୍ରଭୁ ଏତେ କଷ୍ଟରେ କମ୍ ସମୟ ମଧ୍ୟରେ ଏତେ ବଡ଼ କାମ ଆମେ ନିର୍ମାଣ କରି ସାରିଲୁ, କିନ୍ତୁ ପ୍ରଭୁଙ୍କୁ ଯଦି ରଥରେ ବିରାଜମାନ ନ କରିବେ, ଆମ ମନରେ ଗୋଟେ ବହୁତ ବଡ଼ ଅଫସୋସ ରହିଯିବ ଯେ ପ୍ରଭୁଙ୍କ ପାଇଁ ରଥଯାତ୍ରା ସମ୍ପୂର୍ଣ୍ଣ ହେବ କରିବାକୁ ଆମେ ପ୍ରସ୍ତୁତ କଲୁ, କିନ୍ତୁ ରଥଯାତ୍ରା ହୋଇପାରିଲାନି। କିନ୍ତୁ ସେତିକି ନ ହଉ।
ନିଶ୍ଚିତ ପକ୍ଷରେ ଆମ ସହିତ କମାର ସେବକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପୁରାପୁରି ଜାଣିବା ଯେ ଆପଣଙ୍କ ମନସ୍ତତ୍ତ୍ୱ ଦୃଷ୍ଟିକୋଣରୁ କ'ଣ ଆସୁଛି। ଆପଣ ଅନେକ ପରିଶ୍ରମ କରିକି ରଥ ପ୍ରସ୍ତୁତ କଲେ ଏବଂ ରଥ ହବ ତ ନା ନାଇଁ, ଆଶା କ୍ଷୀଣ ଲାଗୁଛି?
ସେଇଟା ତ ପ୍ରଭୁଙ୍କ ଉପରେ ନ୍ୟସ୍ତ କରାଯାଇଛି, କାହିଁକିନା ପ୍ରଭୁ କାହା କଣ୍ଠରେ ବସିକିରି କେମିତି ଇଏ ଦେବେ, ଅର୍ଡ଼ର ଦେବେ, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମର ବହୁତ ଇଚ୍ଛା ଯେ ଏତେ କଷ୍ଟରେ ଆମେ ତିଆରି କଲୁ, ରଥ ଚାଲୁ, ପ୍ରଭୁ ଆସିକି ଏଥିରେ ବିରାଜମାନ ହୁଅନ୍ତୁ। ତେଣୁ।
ପ୍ରଭୁ ଆସିକିରି ବିରାଜମାନ ହୁଅନ୍ତୁ। ଆମ ସହିତ ମନମୋହନ ମହାପାତ୍ର ଅଛନ୍ତି, ଯିଏକି ରୂପକାର ସେବାୟତ, ପୁରା ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ ଏବଂ ଦେବଦଳନ ରଥର ମୁଖ୍ୟ ରୂପକାର। କ'ଣ କହିବା, ମନ ଭିତରେ କ'ଣ ଆସୁଛି? ଆପଣ ଯେଉଁ ରୂପ ଦେଇଛନ୍ତି, ସୌନ୍ଦର୍ଯ୍ୟକରଣ କରିଛନ୍ତି ତିନି ରଥକୁ, ସେଇ ତିନି ରଥରେ ମହାପ୍ରଭୁ ବିରାଜମାନ କରିବେ ତ?
ମୋର ତ ମନେ ହେଉଛି ନିଶ୍ଚୟ କରିବେ, କାହିଁକି ନା ବର୍ତ୍ତମାନ ସରକାରଙ୍କ ହାତକୁ ନ୍ୟସ୍ତ କରାଯାଇଛି ଏ ଦାୟିତ୍ୱ। ତେଣୁ ସରକାର ନିଶ୍ଚିତ ଭାବରେ ଜନସାଧାରଣ ବା ଭକ୍ତମାନଙ୍କ ପାଇଁ ସେ ନିଶ୍ଚିନ୍ତ ବ୍ୟବସ୍ଥା କରିବେ, ଯେମିତିକି ଠାକୁର ରଥରେ ବିରାଜମାନ କରି ଗୁଣ୍ଡିଚା ଘରକୁ ଯିବେ।
ଆପଣ ଭାବୁଛନ୍ତି ଯେ ରଥ ଏଇଠୁ 22 ତାରିଖ ଦିନ ଯିବ, ସିଂହଦ୍ୱାର ପହଞ୍ଚିବ, ରଥ ପ୍ରତିଷ୍ଠା ହେବ ଏବଂ ରଥ ଟଣା ହେବ, ମହାପ୍ରଭୁ ବିରାଜମାନ କରି ନବଦିନାତ୍ମକ ଯାତ୍ରା କରିବେ?
ଯଦି ପ୍ରଥମରୁ ଅକ୍ଷୟ ତୃତୀୟାରୁ ଆମେ ଯାହା ଅନୁଭବ କରୁଥିଲୁ ଯେ ଏ ବର୍ଷ ହେଇପାରିବନି ବୋଲି, କିନ୍ତୁ ସେଇଠାରୁ ଏଇ ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଯେମିତି ହେଲେ ମଧ୍ୟ ସୁରୁଖୁରୁ ଭାବରେ ଠାକୁର କରେଇ ଦେଉଛନ୍ତି।
ନିଶ୍ଚିତ ପକ୍ଷରେ ଗୋଟେ ଆସୁଛି ଯେ ବିଳମ୍ବରେ ହେଲେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ହେଲା, ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଗଲା ଏବଂ ତା ପରବର୍ତ୍ତୀ ଚାରି ନାହାକା ମଧ୍ୟ ଟେକାଗଲା। ଏବେ ପୋଟଳ ପାରାଭାଡ଼ି ଲଗାଯିବ। ତ ରଥ କାର୍ଯ୍ୟ ଯେଉଁଭଳି ଭାବେ ହେବା କଥା ସେଇଭଳି ଭାବେ କରାଯାଇ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା ଏବଂ ସମସ୍ତ ସେବକମାନଙ୍କ ଭିତରେ ମଧ୍ୟ ଆଶା ସଞ୍ଚାର ହେଉଛି ଯେ ମହାପ୍ରଭୁ ରଥରେ ବିରାଜମାନ କରିବେ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।